ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ କ୍ରିଷ୍ଣାସାଇ। ମୁଁ ସଦାନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏଥର ନାମାଙ୍କନ କରାଇଛି। ମୋ ଚିହ୍ନ ହେଉଛି ଖୋଲା ବହି। ଆଶା କରିବି ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ମୁଁ ଯେଉଁ ଏବେ କ୍ୟାମ୍ପେନିଂରେ ଯାଉଛି, ବହୁତ ଲୋକଙ୍କ ସହିତ ମୋର ଦେଖା ହେଉଛି। ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତ ହିତାଧିକାରୀମାନେ ସରକାରୀ ଯୋଜନାମାନ ପାଇପାରୁନାହାନ୍ତି। ଆବାସ ଯୋଜନା ହେଇଯାଉ, କୃଷି ଯୋଜନା ହେଇଯାଉ, ଉଜ୍ଜଳା ଯୋଜନା ହେଇଯାଉ କି ସାମାନ୍ୟ ଭତ୍ତା କଥା ହେଇଯାଉ, ଠିକ୍ ସମୟରେ ଲୋକମାନେ ଠିକ୍ ସୁବିଧା ପାଇପାରୁନାହାନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି। ଆମ ଗାଁରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ବହୁତ ଶିକ୍ଷିତ, କିନ୍ତୁ ଏଠି ରୋଜଗାରର ସୁଯୋଗ ସୁବିଧା ନଥିବାରୁ ସେମାନେ ବାଲେଶ୍ୱର ମୁହାଁ ହେଉଛନ୍ତି କିମ୍ବା ସେମାନେ ଆଉ ଗାଁ ଛାଡ଼ି ବାହାରକୁ ଯିବା ପାଇଁ ଇଚ୍ଛା କରୁଛନ୍ତି। ମୋର ଏଥିରେ ଯାହା ଭିଜନ୍ ଅଛି କି ଆଗକୁ ମୁଁ ଚାହୁଁଛି କି ଗାଁରେ ରୋଜଗାରର ନୂଆ ନୂଆ ସୋର୍ସ ଆମେ ତିଆରି କରିବା, ଯେମିତି ଲୋକମାନେ ଏଇଠି ହିଁ ଉପଯୁକ୍ତ ତାଙ୍କର ଶିକ୍ଷାକୁ ବିନିଯୋଗ କରିକି ଉପାର୍ଜନ କରିପାରିବେ। ଆଉ ସମସ୍ତଙ୍କୁ ଠିକ୍ ସମୟରେ ଠିକ୍ ସୁବିଧା କେମିତି ଯୋଗାଇ ଦିଆହେବ, ଆଉ କାହାରିକୁ ଦ୍ୱାରସ୍ଥ ହେବା ପାଇଁ ପଡ଼ିବନି, ସରପଞ୍ଚଙ୍କ ଦ୍ୱାରସ୍ଥ ହେବା ପାଇଁ ପଡ଼ିବନି, ସେମାନଙ୍କୁ ସବୁ ସୁବିଧା ତାଙ୍କୁ ଘରେ ହିଁ ଦେଇ ଦିଆଯିବ। ଏତିକି କହିବି, ମୋର ଚିହ୍ନ ହେଉଛି ଖୋଲା ବହି। ଦୟାକରି ଆପଣମାନେ ଚିନ୍ତା କରନ୍ତୁ ଗାଁର ଉନ୍ନତି ପାଇଁ। ମୁଁ ଆଶା କରୁଛି ମୋତେ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଏଥର ଜୟଯୁକ୍ତ କରନ୍ତୁ। ପ୍ରଣାମ।